ନିଆଁରେ ଜୀବନ୍ତ ଜଳିଗଲେ ବାଳକ ଦୁଇ। କଣ୍ଟାମାଳ ବାଉଁଶୁଣୀ ଥାନା ବଲାକିରା ଗାଁର ଘଟଣା। ପାଳଗଦାରେ ନିଆଁ ଲାଗିଯିବାରୁ ଉଭୟ ବାଳକ ଜୀବନ୍ତ ଦଗ୍ଧ। ସମ୍ପର୍କରେ ଦୁଇ ବାଳକ ମାମୁଁ ଓ ଭଣଜା। ଖୋଲୁଛି ଠକଯୋଡ଼ି ହଂସିତା ଅନିଲଙ୍କ କଳା ସାମ୍ରାଜ୍ୟର ଗୁମର। ଏଯାଏଁ ଠାବ ହେଲାଣି 100 କୋଟିର ସମ୍ପତ୍ତି। IT ପରେ ଖୁବ୍ ଶୀଘ୍ର କଳାଧନ ନେଇ ପଞ୍ଝା ମାରିବ ଇଡି। କମିଶନରେଟ୍ ପୋଲିସ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଥରେ ରିମାଣ୍ଡରେ ଆଣିବାକୁ ପୋଲିସର ଯୋଜନା। ତିନି ସୌଖିନ ଦାମୀ କାର୍ ଜବତ। କଟକରେ ଓଡ଼ିଶା ହାଇକୋର୍ଟର ଜୁଡିସିଆଲ ଆର୍କାଇଭ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସେଣ୍ଟର ଫର୍ ଜୁଡିସିଆଲ ଆର୍କାଇଭ୍ ଦେଶର ନ୍ୟାୟିକ ଶିକ୍ଷା ପାଇଁ ହେବ ପ୍ରେରଣା। ରହିପାରିବ 200 ବର୍ଷର ନ୍ୟାୟିକ ଦସ୍ତାବିଜ। ବିଶାଲ ଦାସ ଥାନାରେ ଅଟକ ରହିବା ଘଟଣାରେ ବର୍ଷିଲେ ଦୀପାଳି। କିରିମିରା ବ୍ଲକ ଅଧ୍ୟକ୍ଷ ଅନାସ୍ଥା ଭୋଟିଂ ସ୍ଥଗିତ ରହିବା ଘଟଣାରେ ଓଡ଼ିଶା ଏବଂ ଛତିଶଗଡ଼ ପୋଲିସକୁ କଲେ ଦାୟୀ। ପରିବାରକୁ ଟାର୍ଗେଟ କରାଯାଉଥିବା ଆଣିଲେ ଅଭିଯୋଗ। ଝାରସୁଗୁଡ଼ା ସ୍ଥିତିର ଅନୁଧ୍ୟାନ ପାଇଁ ବିଜେଡିର 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। ସେପଟେ ବିଜେଡିର ଅଭିଯୋଗକୁ ନିନ୍ଦା କଲା ବିଜେପି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାର ବର୍ଷ ପୂର୍ତ୍ତି ପ୍ରତିଷ୍ଠା ଦ୍ୱାଦଶୀ ମହୋତ୍ସବ ପାଳିତ। ରାମଲଲାଙ୍କ ସ୍ୱତନ୍ତ୍ର ଅଭିଷେକ ସହିତ ମହାଆରତୀ। ତିନିଦିନିଆ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଯୋଗୀ ଆଦିତ୍ୟନାଥ। ମନ୍ତ୍ର ଧ୍ୱନି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ଅଯୋଧ୍ୟା। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ। ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତର ଟିମ୍ ଘୋଷଣା। ସୂର୍ଯ୍ୟକୁମାର ଯାଦବଙ୍କ କାନ୍ଧରେ ଅଧିନାୟକ ଦାୟିତ୍ୱ। ଦଳକୁ ଫେରିଲେ ମହମ୍ମଦ ସାମି। ଜାନୁଆରୀ 22ରୁ ଆରମ୍ଭ ହେବ ସିରିଜ୍।